ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଲାଞ୍ଜିପାଲି ବାଇପାସ୍ ନିକଟରେ ଥିବା ସରକାରୀ ଦେଶୀ ମଦ ଭାଟିରୁ 5000 ଲିଟର ବିନା ଲେବଲ ଦେଶୀ ମଦ ଜବତ କରିଛି। ଏହି ମଦ ଏତେ ମାରାତ୍ମକ ଯେ ଜୀବନ ଯିବାର ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ମଧ୍ୟ ମଦ ମୃତ୍ୟୁ ହୋଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଅପମିଶ୍ରିତ ମଦ ଧରିବା ପାଇଁ ଦୀର୍ଘଦିନ ଧରି ଉଦ୍ୟମ ଚଳାଇଥିବା ବେଳେ ମଙ୍ଗଳବାର ରାତିରେ ଏହା ସଫଳ ହୋଇଛି। ସହର ନିକଟରେ ପୁଲିସ ଏତେ ପରିମାଣରେ ମଦ ଧରିବା ପରେ ଅବକାରୀ ବିଭାଗ ଅଧିକାରୀମାନଙ୍କ ନିଦ ହଜିଯାଇଛି। ଅବକାରୀ ବିଭାଗ ଅଧିକାରୀମାନେ ମିଳିତ ଚଢ଼ଉ ବୋଲି କହିବାକୁ ପୋଲିସକୁ ଅନୁରୋଧ କରିଥିବା ସୂଚନା ମିଳିଛି। ଏବେ ଅବକାରୀ ବିଭାଗ ନିଦ ଭାଙ୍ଗିବା ପୂର୍ବରୁ ପୋଲିସ ବିଷାକ୍ତ ମଦ କାରବାରକୁ ଧରିଛି। ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ବୈଦ୍ୟନାଥପୁର ଥାନା ଆଇଆଇସି ଶାରଦା ପ୍ରସନ୍ନ ଦାସ ଭାଟିରେ ଚଢ଼ଉ କରିଥିଲେ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ନିଜେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ମଦ ଭାଟିରୁ ବହୁ କର୍ମଚାରୀଙ୍କ ସହ ମାଲିକଙ୍କୁ ଗିରଫ କରିଛି ପୋଲିସ। ଏହି ବିଷାକ୍ତ ମଦ ଧରାପଡ଼ିବା ପରେ ମଦ ମାଫିଆଙ୍କ ଭିତରେ ଭୟ ସଞ୍ଚାର ହୋଇଛି। ଅବକାରୀ ବିଭାଗ ଅପମିଶ୍ରିତ ବିଦେଶୀ ମଦ ଧରିବାକୁ ଉଦ୍ୟମ କରୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଏଇଟା କ'ଣ ୟୁଜ୍ ହେଉଛି?